ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ଗୁରୁବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ଦେଶ, ଦୁନିଆ, ରାଜ୍ୟ, ଏହା ସହିତ ପାଣିପାଗ ଖବରଠାରୁ ଆରମ୍ଭ କରି ଚାଷୀମାନଙ୍କ ପାଇଁ କାଳିଆ ଯୋଜନାର ଖବର ମଧ୍ୟ ରହିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟାର ବଡ଼ ଖବର ଗୁଡ଼ିକ କ'ଣ ରହିଛି। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ସବୁ ବିଷୟରେ ହେବନି ଯୁକ୍ତ 2 ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2ର କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ରେଜଲ୍ଟକୁ ନେଇ ଅସନ୍ତୁଷ୍ଟ ପରୀକ୍ଷାର୍ଥୀମାନଙ୍କ ପାଇଁ ଅଫଲାଇନ୍ ପରୀକ୍ଷା କରାଯିବ। ତେବେ ଏଥିପାଇଁ ତାରିଖ ଧାର୍ଯ୍ୟ ହୋଇନଥିଲେ ମଧ୍ୟ ସେପ୍ଟେମ୍ବର ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ପରୀକ୍ଷା କରାଯିବ। ଆସନ୍ତାକାଲିଠାରୁ ଛାତ୍ରଛାତ୍ରୀମାନେ ପଞ୍ଜୀକରଣ କରିପାରିବେ। ତେବେ ସମସ୍ତ ବିଷୟରେ ପରୀକ୍ଷା ହେବନି। ଯୁକ୍ତ 2ରେ ମୋଟ 132ଟି ବିଷୟ ଥିବାରୁ ସବୁ ବିଷୟରେ ପରୀକ୍ଷା କରାଗଲେ ଅଧିକ ସମୟ ଲାଗିବ। ତେଣୁ ଆବେଦନ ସଂଖ୍ୟାକୁ ଦୃଷ୍ଟିରେ ରଖି କିଭଳି ଓ କେଉଁ ପ୍ରମୁଖ ବିଷୟରେ ପରୀକ୍ଷା କରାଯିବ, ଏନେଇ ନିଷ୍ପତ୍ତି ନିଆଯିବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କୁହାଯାଇଛି। ନମ୍ବର 2, ପଞ୍ଚାୟତ ଓ ପୌର ସଂଶୋଧନ ଆଇନକୁ କ୍ୟାବିନେଟରେ ମୋହର। ପଞ୍ଚାୟତ ଓ ପୌର ସଂଶୋଧନ ଆଇନକୁ ମୋହର ମାରିଲେ ରାଜ୍ୟ ସରକାର। ବୁଧବାରଠାରୁ ବିଧାନସଭାରେ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମୋହର ମାରିଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ ବିଧାନସଭା ଚାଲିଥିବାରୁ ଏ ନେଇ ବିଧିବଦ୍ଧ ସୂଚନା ମିଳିନି, କିନ୍ତୁ ପରବର୍ତ୍ତୀ ସମୟରେ ଏ ନେଇ ବିଧିବଦ୍ଧ ସୂଚନା ପ୍ରଦାନ କରାଯିବ। ଜିଲ୍ଲା ପରିଷଦ ଓ ସମିତି ସଭ୍ୟ ଆଇନ ସଂଶୋଧନ ପ୍ରସ୍ତାବ ମଧ୍ୟ ସଂଶୋଧନ ହୋଇଥିବା ସୂଚନା ମିଳିଛି। ନମ୍ବର 3, ସେପ୍ଟେମ୍ବର ମାସରେ ରାଜ୍ୟରେ ଭଲ ବର୍ଷା, 5ରୁ ଲଘୁଚାପ। ସେପ୍ଟେମ୍ବର ମାସରେ ଓଡ଼ିଶାରେ ସ୍ୱାଭାବିକ ବର୍ଷା ହେବ। ତେବେ ଉତ୍ତର, ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାର କେତେକ ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ମୟୂରଭଞ୍ଜ ଓ ସମ୍ବଲପୁର ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେପ୍ଟେମ୍ବର 3 ତାରିଖଠାରୁ 6 ତାରିଖ ମଧ୍ୟରେ ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ସୂଚନା ପ୍ରଦାନ କରିଛି। ତେବେ 5 ଓ 6 ତାରିଖ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ନମ୍ବର 4, ଗଣେଶ ପୂଜା ପାଇଁ ବିଏମ୍ସି ଜାରି କଲା ନୂଆ ଗାଇଡ଼ଲାଇନ୍। ଗଣେଶ ପୂଜା କଟକଣାରେ ପାଳନ କରାଯିବ। ଏଥିପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଜାରି ହେଲା ସ୍ୱତନ୍ତ୍ର ଗାଇଡ଼ଲାଇନ୍। ଗାଇଡ଼ଲାଇନ୍ ଅନୁସାରେ ପୂଜା ପେଣ୍ଡାଲକୁ ତିନି ପଟରୁ ଆବଦ୍ଧ କରାଯିବ, ଗୋଟିଏ ପାର୍ଶ୍ୱ ଖୋଲା ରହିବ। ମୂର୍ତ୍ତିର ଆକାର 4 ଫୁଟରୁ କମ୍ ରହିବ। ପୂଜା ସମୟରେ ପେଣ୍ଡାଲରେ 7ରୁ ଅଧିକ ବ୍ୟକ୍ତି ରହିପାରିବେ ନାହିଁ। ସମସ୍ତଙ୍କୁ କୋଭିଡ କଟକଣା ପାଳନ କରିବାକୁ ପଡ଼ିବ। ପୂଜା ପାଠ ପାଳନ ପାଇଁ ଟୀକା ନେଇଥିବା ଲୋକମାନଙ୍କୁ ହିଁ ଅନୁମତି ଦିଆଯିବ। ପୂଜା କରିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ଅନୁମତି ଆଣିବାକୁ ପଡ଼ିବ। କୋଚିଂ ସେଣ୍ଟର ଓ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ସର୍ବାଧିକ 20 ଜଣ ରହିପାରିବେ। ପୂଜା ବେଳେ ଭୋଜି ବା ପ୍ରସାଦ ସେବନ ମଧ୍ୟ କଟକଣା ଜାରି କରାଯାଇଛି। ନମ୍ବର 5, ସୌନ୍ଦର୍ଯ୍ୟକରଣ ହେବ ହରିଶଙ୍କର ଓ ନୃସିଂହନାଥ ମନ୍ଦିର। ଗନ୍ଧମାର୍ଦ୍ଦନ ପର୍ବତ ଅଞ୍ଚଳରେ ହରିଶଙ୍କର ଓ ନୃସିଂହନାଥ ମନ୍ଦିରର ବିକାଶ ପ୍ଲାନ୍ର ତୃତୀୟ ବୈଠକ ସରିଛି। 2022 ସୁଦ୍ଧା ସମସ୍ତ କାର୍ଯ୍ୟ ସରିବାକୁ ଲକ୍ଷ୍ୟ ରଖାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଆଗରେ ବିଶେଷ ପ୍ଲାନ୍ ଉପସ୍ଥାପନ କରାଯାଇଛି। ଏହି ଦୁଇ ମନ୍ଦିରର ବିକାଶ ବେଳେ ସାଂସ୍କୃତିକ, ଧାର୍ମିକ ଓ ଦୁଃସାହସିକ ପର୍ଯ୍ୟଟନକୁ ଗୁରୁତ୍ୱ ଦିଆଯିବ। ପର୍ଯ୍ୟଟକମାନଙ୍କ ପାଇଁ ରାସ୍ତା ସୌନ୍ଦର୍ଯ୍ୟକରଣ, parking, vending zone, cultural plaza ସହିତ ସମସ୍ତ ସୁବିଧା ମିଳିବ। ନମ୍ବର 6, ପାରାଦୀପ ବନ୍ଦର ଓ ବିଜୁ ପଟ୍ଟନାୟକ ବିମାନ ବନ୍ଦର ବିକ୍ରିକୁ ବିରୋଧ। ପାରାଦୀପ ବନ୍ଦର ଓ ବିଜୁ ପଟ୍ଟନାୟକ ବିମାନ ବନ୍ଦର ସମେତ ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକର ବିକ୍ରିକୁ ବିରୋଧ କରି ଏଆଇଟିୟୁସି ପକ୍ଷରୁ ଆସନ୍ତା 20 ତାରିଖରେ ରାଜଧାନୀରେ ବିଶାଳ ଗଣବିକ୍ଷୋଭ ରାଲି ଅନୁଷ୍ଠିତ ହେବ। ଆଜି ଏଆଇସିଟିୟୁର ପରିବର୍ତ୍ତିତ ରାଜ୍ୟ ପରିଷଦ ବୈଠକରେ ଏପରି ନିଷ୍ପତ୍ତି ହୋଇଛି। ନମ୍ବର 7, ଗାଈକୁ ଜାତୀୟ ପଶୁର ମାନ୍ୟତା ମିଳୁ, କହିଲେ କୋର୍ଟ। ଗାଈକୁ ଦେଶର ଜାତୀୟ ପଶୁ ଘୋଷଣା କରାଯାଉ ଏବଂ ଗୋମାତାକୁ ସୁରକ୍ଷା କରୁଥିବା ହିନ୍ଦୁମାନଙ୍କୁ ମୌଳିକ ଅଧିକାର ମିଳୁ ବୋଲି କହିଛନ୍ତି ଆହ୍ଲାବାଦ ହାଇକୋର୍ଟ। ଖଣ୍ଡପୀଠ କହିଛନ୍ତି, ଗାଈକୁ ନେଇ ହିନ୍ଦୁ ସମ୍ପ୍ରଦାୟର ଆସ୍ଥା ଜଡ଼ିତ। ଗାଈକୁ ଦେବାଦେବୀ ଭଳି ଭାରତରେ ପୂଜା କରାଯାଏ। ବୈଦିକ, ପୌରାଣିକ, ସାଂସ୍କୃତିକ ଓ ଅର୍ଥନୀତି ସହିତ ଗାଈ ଜଡ଼ିତ। ତେଣୁ ଗାଈକୁ ଜାତୀୟ ପଶୁ ଭାବରେ ଘୋଷଣା କରାଯିବା ସହିତ ରାୟ ଶୁଣାଇଛନ୍ତି ଆହ୍ଲାବାଦ ହାଇକୋର୍ଟ। ନମ୍ବର 8, 57,000 ଭାଗଚାଷୀ ପରିବାର ସହାୟତା ପାଇଛନ୍ତି କାଳିଆ ଯୋଜନାରେ।
କାଳିଆ ଯୋଜନାରେ ଏପର୍ଯ୍ୟନ୍ତ 36,98,018 ଜଣ କ୍ଷୁଦ୍ର ଚାଷୀ ଓ ନାମମାତ୍ର ଚାଷୀ ଏବଂ 17,98,103 ଜଣ ଭୂମିହୀନ ଚାଷୀ ପରିବାର ସହାୟତା ପାଇଛନ୍ତି। ଏହି ହିତାଧିକାରୀଙ୍କ ମଧ୍ୟରେ ମୋଟ 57,614 ଜଣ ଭାଗଚାଷୀ ପରିବାର ଅଛନ୍ତି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 14,531 ଜଣ, ବରଗଡ଼ ଜିଲ୍ଲାରେ ସର୍ବନିମ୍ନ 50 ଜଣ ଭାଗଚାଷୀ ପରିବାର ଏହି ସହାୟତା ପାଇଛନ୍ତି। ଆଜି ବିଧାନସଭାରେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଲିଖିତ ପ୍ରଶ୍ନର ଉତ୍ତରରେ କୃଷିମନ୍ତ୍ରୀ ଅରୁଣ ସାହୁ ଏପରି ସୂଚନା ଦେଇଛନ୍ତି। ନମ୍ବର 9, କରୋନା ପାଇଁ ସମବାୟ ନିର୍ବାଚନ ବିଳମ୍ବ, କହିଲେ ମନ୍ତ୍ରୀ। ରାଜ୍ୟରେ ସମବାୟ ସଂସ୍ଥାଗୁଡ଼ିକର ନିର୍ବାଚନ ବିଳମ୍ବ ପ୍ରସଙ୍ଗରେ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବିଧାୟକ ଅମର ପ୍ରସାଦ ଶତପଥୀ ଓ ଆଦିତ୍ୟ ମାଢ଼ୀଙ୍କ ପୃଥକ ପୃଥକ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ ଶ୍ରୀ ସ୍ୱାଇଁ କହିଛନ୍ତି, ରାଜ୍ୟର ସମବାୟ ସଂସ୍ଥାଗୁଡ଼ିକର ନିର୍ବାଚିତ ପ୍ରତିନିଧିମାନଙ୍କର କାର୍ଯ୍ୟକାଳ ସରିଯାଇଛି। ଏ ସମ୍ପର୍କରେ ରାଜ୍ୟ ସମବାୟ ସମିତି ଅବଗତ ଅଛନ୍ତି। କିନ୍ତୁ ରାଜ୍ୟରେ କରୋନା ମହାମାରୀ ଦ୍ୱିତୀୟ ଲହରୀ ଚାଲିଥିବାରୁ ଏ ସମ୍ପର୍କରେ ବିଳମ୍ବ ହେଉଛି ନିଷ୍ପତ୍ତି ନେବାରେ। ନମ୍ବର 10, ବଦଳିବ ଆସାମ ରାଜୀବ ଗାନ୍ଧୀ ନ୍ୟାସନାଲ ପାର୍କର ନାଁ। ରାଜୀବ ଗାନ୍ଧୀଙ୍କ ନାଁକୁ ନେଇ ଏବେ ରାଜନୀତି। ଖେଳ ରତ୍ନରୁ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ନାଁ ଉଠାଯିବା ପରେ ଏବେ ଆସାମରୁ ମଧ୍ୟ ତାଙ୍କ ନାଁକୁ ଉଠାଯିବାକୁ ନେଇ ରାଜନୀତି ଜୋର ଧରିଛି। ଆସାମର ନ୍ୟାସନାଲ ପାର୍କର ନାଁ ବଦଳିବ। ରାଜୀବ ଗାନ୍ଧୀ ନ୍ୟାସନାଲ ପାର୍କ ବଦଳରେ ଏହା ନାଁ ହେବ ରଙ୍ଗାରାଓ ନ୍ୟାସନାଲ ପାର୍କ। କ୍ୟାବିନେଟ୍ ବୈଠକରେ ଆଲୋଚନା ପରେ ଏପରି ନିଷ୍ପତ୍ତି ନିଆଯାଇଛି। ସ୍ଥାନୀୟ ଆଦିବାସୀ ଓ ଜନଜାତିଙ୍କର ଦାବିକୁ ବିଚାର କରି ଏପରି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା। ନମ୍ବର 11, ଆଜି ରାଜ୍ୟରେ ପୁଣି 108 ପିଲାଙ୍କୁ କରୋନା। ରାଜ୍ୟରେ ପୁଣି ଆଜି 108 ଜଣ ପିଲାଙ୍କୁ କରୋନା ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ପୂରା ରାଜ୍ୟରୁ 754 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 438 ଜଣ ସଙ୍ଗରୋଧ କେନ୍ଦ୍ରରୁ ଏବଂ 316 ଜଣ ସ୍ଥାନୀୟ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 161 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ 24 ଘଣ୍ଟା ମଧ୍ୟରେ ପୂରା ରାଜ୍ୟରୁ 66,688 ନମୁନା ପରୀକ୍ଷା କରାଯାଇଛି। ରାଜ୍ୟରେ ଏବେ ପଜିଟିଭ୍ ହାର 1.13% ରହିଛି। ନମ୍ବର 12, ଦେଶରେ ପୁଣି ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ଦେଶରେ ପୁଣି ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଦେଶରେ 47,092 ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଆଜି ଦେଶରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିଛି। ଆଜି ଗୋଟିଏ ଦିନରେ 509 ଜଣ ପୁଣି ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 4,39,529ରେ ପହଞ୍ଚିଲା। ନମ୍ବର 13, ପୁଣି ଫେରିପାରେ ଲକଡାଉନ, କେନ୍ଦ୍ର ସରକାର ଦେଲେ ଇସାରା। ସାରା ଦେଶରେ କରୋନା ସଂକ୍ରମଣ କମୁଥିବା ବେଳେ କେରଳରେ ମାଡ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏହାରି ମଧ୍ୟରେ ସମସ୍ତ ରାଜ୍ୟ ଏବେ ଆତଙ୍କିତ। ହଠାତ୍ କେରଳରେ ଏତେ ସଂକ୍ରମଣ ବଢ଼ିବା ଏବଂ କାହିଁକି ବଢ଼ିଲା, ଏନେଇ ସମସ୍ତେ ଆଶ୍ଚର୍ଯ୍ୟ। ହେଲେ ଏହାକୁ ନେଇ ତୃତୀୟ ଲହରୀର ଆଶଙ୍କା ମଧ୍ୟ କରୁଛନ୍ତି ଅନେକ ବ୍ୟକ୍ତି। ତେବେ କେରଳ ସଂକ୍ରମଣ ଉପରେ ରୋକ ଲଗାଇବାକୁ ଲକଡାଉନ ନିହାତି ଜରୁରୀ ବୋଲି କେନ୍ଦ୍ର ସରକାର କହିଛନ୍ତି। ଏଥିପାଇଁ ସ୍ମାର୍ଟ ଲକଡାଉନ ନିହାତି ଆବଶ୍ୟକ କେନ୍ଦ୍ର ସରକାର କହିଛନ୍ତି। ନମ୍ବର 14, ଅଭିନେତା ସିଦ୍ଧାର୍ଥ ଶୁକ୍ଳାଙ୍କ ଦେହାନ୍ତ। ଅଭିନେତା ତଥା ବିଗ୍ ବସ୍ର ବିଜେତା ସିଦ୍ଧାର୍ଥ ଶୁକ୍ଳାଙ୍କ ଦେହାନ୍ତ ହୋଇଛି। ମୁମ୍ବାଇର କପୁର ହସ୍ପିଟାଲରେ ସିଦ୍ଧାର୍ଥଙ୍କ ମୃତ୍ୟୁ ଘଟିଥିବା ନିଶ୍ଚିତ ହୋଇଛି। ସୂଚନା ଅନୁସାରେ 40 ବର୍ଷୀୟ ସିଦ୍ଧାର୍ଥ ଶୁକ୍ଳାଙ୍କର ହୃଦଘାତରେ ପରଲୋକ ଘଟିଛି। ଅଭିନେତା ସିଦ୍ଧାର୍ଥ ଶୁକ୍ଳା କାଲି ଶୋଇବା ପୂର୍ବରୁ କିଛି ଔଷଧ ଖାଇଥିଲେ, ଆଉ ଏହାପରେ ସେ ଉଠିନଥିଲେ। ପରେ ଡାକ୍ତରଖାନା ସୁନିଶ୍ଚିତ କରିଛନ୍ତି ଯେ ସିଦ୍ଧାର୍ଥ ଶୁକ୍ଳାଙ୍କ ହୃଦଘାତରେ ମୃତ୍ୟୁ ଘଟିଛି। ନମ୍ବର 15, ପିଏମ୍ କିଷାନ ଯୋଜନାରେ ଯଦି ଆପଣଙ୍କୁ ଟଙ୍କା ମିଳିନି, ତେବେ ଆପଣ ସିଧା କଲ୍ କରିପାରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କିଷାନ ସମ୍ମାନ ଯୋଜନାରେ ନବମ କିସ୍ତି ଆସିସାରିଛି। ଯଦି ବର୍ତ୍ତମାନ ଆପଣଙ୍କ ଆକାଉଣ୍ଟକୁ 2000 ଟଙ୍କା ଆସିନାହିଁ, ତେବେ ଏଥିପାଇଁ ଆପଣ ଅଭିଯୋଗ କରିପାରିବେ। ଏଥିପାଇଁ ପିଏମ୍ କିଷାନ ଯୋଜନାର ୱେବସାଇଟ୍ରେ ଆପଣ ମେଲ୍ ମାଧ୍ୟମରେ ଅଭିଯୋଗ କରିପାରିବେ, ନାହିଁ ତ ଆପଣ ଏହି ନମ୍ବରରେ ସିଧାସଳଖ କଲ୍ କରି ଅଭିଯୋଗ କରିପାରିବେ।